ମୋ ନାଁ ସୋମନାଥ ବେହେରା, ଏଆଇଡିଏସଓ ଓଡ଼ିଶା ରାଜ୍ୟ ପରିଷଦ ସଭାପତି।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଏହାର ମୁଖ୍ୟ ଅଭିପ୍ରାୟ କ'ଣ ଅଛି?
ଏଆଇଡିଏସ୍ଓର ଉଦ୍ୟୋଗରେ ଆମର ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେଉଛି ଆଗାମୀ 27ରୁ 29 ତାରିଖ ନଭେମ୍ବର ଦିଲ୍ଲୀର ତାଲକଟୋରା ଷ୍ଟାଡ଼ିୟମ। ଏବଂ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଶିକ୍ଷା ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସମେତ ସମଗ୍ର ଦେଶର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବିଶେଷ କରି ବର୍ତ୍ତମାନ ବିଜେପି କେନ୍ଦ୍ର ସରକାରଙ୍କର ଯେଉଁ ଜାତୀୟ ଶିକ୍ଷାନୀତି 2020 ଆସିଲା ପରେ, ଯେଉଁଟାକୁ ଆମେ କହୁଛୁ ଶିକ୍ଷା ମାରଣ ନୀତି, ଶିକ୍ଷାର ବ୍ୟାପକ ଘରୋଇକରଣ କରିବ ଏ ନୀତି। ଏ ନୀତି ପରେ ଶିକ୍ଷାର ବେପାରୀକରଣ ହେବ, ଶିକ୍ଷାର ସାମ୍ପ୍ରଦାୟିକରଣ ହେବ, ଶିକ୍ଷାର କେନ୍ଦ୍ରୀକରଣ ହେବ, ଧନ୍ଦାଭିମୁଖୀକରଣ ହେବ। ତେଣୁ ଏହାକୁ ବିରୋଧ କରି ଏଇ ସମ୍ମିଳନୀ ହେଉଛି। ଏବଂ ଏହି ନୀତିକୁ କାର୍ଯ୍ୟକାରୀ କରିବାକୁ ଯାଇକି ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ, କଲେଜ ବର୍ତ୍ତମାନ ବନ୍ଦ କରୁଛନ୍ତି। ତାକୁ ତୁରନ୍ତ ଖୋଲିବାର ଆମର ଦାବି ରହିଛି। ଏବଂ ଅନ୍ୟପଟେ 4 ବର୍ଷିଆ ଡିଗ୍ରୀ କୋର୍ସ ବର୍ତ୍ତମାନ ପ୍ରଚଳନ କରୁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ, ଅଯୌକ୍ତିକ ଗୋଟେ ପାଠ୍ୟକ୍ରମ ଏବଂ ଅଧା ସେସନ୍ ଅଧାରୁ ଆରମ୍ଭ କରିଛନ୍ତି। ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଶିକ୍ଷକ ଅଧ୍ୟାପକ ବ୍ୟାପକ ଖାଲି ରହିଛି ଶିକ୍ଷାନୁଷ୍ଠାନମାନଙ୍କରେ, ପାଠପଢ଼ା ଠପ୍ ଗୋଟେ ପ୍ରକାର, ତୁରନ୍ତ ତାର ନିଯୁକ୍ତି ପ୍ରଦାନ କରିବା। କ୍ୟାମ୍ପସ୍ ଭିତରେ ଛାତ୍ରୀ ଏବଂ କ୍ୟାମ୍ପସ୍ ବାହାରେ ମଧ୍ୟ ମହିଳାମାନଙ୍କୁ, ଛାତ୍ରୀମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର ହେଉଛି, ତାକୁ ରୋକିବା ପାଇଁ ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର, ଅଶ୍ଳୀଳ ୱେବସାଇଟ୍ର ପ୍ରଚାର ପ୍ରସାର ବନ୍ଦ କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ଏପରି ବିଭିନ୍ନ ଶିକ୍ଷାଗତ ଦାବି ନେଇ ଏବଂ ଖାସ କରି ବର୍ତ୍ତମାନ ଏଇସବୁ ଶିକ୍ଷା ସମସ୍ୟା ବିରୁଦ୍ଧରେ ଯେଉଁ ଛାତ୍ର ଆନ୍ଦୋଳନ ଗଢ଼ି ଉଠିବାର ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ଦେଶରେ ଏବଂ ବିଶେଷ କରି ଆମ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ତାକୁ ପୁନର୍ବାର ଚାଲୁ କରିବା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ, ଏସବୁ ଦାବି ନେଇ ଏହି ସମ୍ମିଳନୀ ହେବାକୁ ଯାଉଛି। ଏବଂ ଏହି ସମ୍ମିଳନୀରେ ବିଶିଷ୍ଟ ଐତିହାସିକ ଇରଫାନ ହବିବ ଏହାର ଉଦ୍ଘାଟନ କରିବେ। ଚମନଲାଲ, ଯିଏକି ହେଉଛନ୍ତି ଭଗତ ସିଂ ଆର୍କାଇଭର ଉପଦେଷ୍ଟା, ସିଏ ମଧ୍ୟ ଅନ୍ୟତମ ଅତିଥି। ଏବଂ ଖୁସିର ବିଷୟ ହେଉଛି, ଆମ ଏଆଇଡିଏସ୍ର ପ୍ରଥମ ସମ୍ପାଦକ ପ୍ରଭାସ ଘୋଷ, ସିଏ ମଧ୍ୟ ଏହାର ଉଦ୍ଯାପନୀ ସଭାରେ ଅଭିଭାଷଣ ଦେବେ। ଏତତ୍ ସହିତ ବହୁ ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରିବେ ଏବଂ ଦେଶର ପ୍ରାୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରୁଛୁ। ଆମେ ଏଥିପାଇଁ ଏଇ ଗୋଟେ ଐତିହାସିକ କାର୍ଯ୍ୟକ୍ରମକୁ ସର୍ବାନ୍ତ ଦିଗରୁ ସମର୍ଥନ ଏବଂ ସଫଳ କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ଜନଗଣକୁ ଆମେ ଆହ୍ୱାନ ଜଣାଉଛୁ।
ଧନ୍ୟବାଦ।
ସିଦ୍ଧାର୍ଥ ରଥ, ଏଆଇଡିଏସଓ ଓଡ଼ିଶା ରାଜ୍ୟ ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀ ରଖିଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଆସନ୍ତା 27ରୁ 29 ତାରିଖ ପର୍ଯ୍ୟନ୍ତ ଏଆଇଡିଏସଓ ଆହ୍ୱାନରେ ଆମର ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠିକି ଦେଶର ପ୍ରାୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଛାତ୍ର ପ୍ରତିନିଧିମାନେ ଯୋଗ ଦେବେ। ଏହି ସମ୍ମିଳନୀ ମୂଳତଃ କରିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତିକୁ କୋଭିଡ଼ ସମୟରେ ଯେଉଁଭଳିଆ ଅଗଣତାନ୍ତ୍ରିକ ଭାବରେ ସରକାର ଲାଗୁ କଲେ ଏବଂ ଖାଲି ଲାଗୁ କରିଲେ ନୁହେଁ, ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି। ଆମ ରାଜ୍ୟରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେଇଛି। ରାଜ୍ୟରେ ଆସୁ ଆସୁ ସରକାର ବର୍ତ୍ତମାନ 4 ବର୍ଷିଆ ଡିଗ୍ରୀ କୋର୍ସ କଲେ। ଏଇ 4 ବର୍ଷିଆ ଡିଗ୍ରୀ କୋର୍ସଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନସାଇଣ୍ଟିଫିକ୍ କୋର୍ସ ଗୋଟେ। ଏଥିରେ ମଲ୍ଟିପୁଲ୍ ଏଣ୍ଟ୍ରି ଆଉ ମଲ୍ଟିପୁଲ୍ ଏକ୍ଜିଟ୍ର କଥା କୁହାହେଇଛି। ବସ୍ତୁତଃ ଆପଣ ଦେଖିବେ, ୟା ମାଧ୍ୟମରେ ଏମାନେ ଅଧାରୁ ପାଠ ଛାଡ଼ିବାଟାକୁ ବୈଧ ଘୋଷଣା କରୁଛନ୍ତି। ଆକୁ ଯଦି ଭଲ ଭାବରେ ଷ୍ଟଡି କରି ଆପଣ ଦେଖିବେ। ୟା ସହିତ ରାଜ୍ୟରେ, ଆମ ରାଜ୍ୟ କଥା ମୁଁ କହିବି, ରାଜ୍ୟରେ ବର୍ତ୍ତମାନ ହଜାର ହଜାର ସ୍କୁଲ ବର୍ତ୍ତମାନ ବନ୍ଦ କରାଯାଉଛି। ସରକାରୀ ସ୍କୁଲକୁ ବନ୍ଦ କରାଯାଉଛି। ବର୍ତ୍ତମାନ ସରକାରୀ କଲେଜକୁ ମଧ୍ୟ ଶିକ୍ଷାନୀତିର ଆଧାରରେ ସରକାରୀ କଲେଜ ମଧ୍ୟ ଆଗାମୀ ଦିନରେ ବନ୍ଦ ହେବ, ହାଇସ୍କୁଲ ବି ବନ୍ଦ ହେବ। ଶିକ୍ଷକ ଅଧ୍ୟାପକ ନାହାନ୍ତି ଏବଂ ୟା ବିରୁଦ୍ଧରେ କାଳେ ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ, ଏଥିପାଇଁ ଏଇ ଭୟରେ ସରକାର କହିଥିଲେ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ଘୋଷଣା ଏପର୍ଯ୍ୟନ୍ତ କରୁନାହାନ୍ତି। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ନାହିଁ।
ପରବର୍ତ୍ତୀ ପଦକ୍ଷେପ
ତେଣୁ ଆମେ ଏଇ ଯେଉଁ ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀ ହେବ, ଏଇ ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀରେ ଆମର ମୂଳ ଭାବରେ ଆମେ ଏଇ ସମସ୍ୟାକୁ ନେଇ କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ତାକୁ ଆମେ ତା ବିଷୟରେ ଆଲୋଚନା କରିବା ସହିତ ସାରା ଦେଶରେ କିଭଳି ଭାବରେ ଶକ୍ତିଶାଳୀ ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ, ସେଥିପାଇଁ ଆମେ ଠୋସ୍ ପଦକ୍ଷେପ ସେଠି ଗ୍ରହଣ କରିବୁ ଏବଂ ସେଠୁ ସେଇ ବାର୍ତ୍ତା ନେଇକି ଆମେ ଓଡ଼ିଶାକୁ ଆସିବୁ। ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆମେ ସାରା ରାଜ୍ୟର ଶିକ୍ଷାପ୍ରେମୀ ଜନଗଣଙ୍କୁ ଅନୁରୋଧ କରିବୁ, ଏ ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀକୁ ସଫଳ କରିବା ପାଇଁ, ଦେଶର ଶିକ୍ଷା, ସଭ୍ୟତା, ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଉ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ, ସମର୍ଥନ ଯୋଗାଇ ଦିଅନ୍ତୁ।